ଦେଖିବା ନେଇକି ଆଉଛ।
ଦେଖିଆ। ହଁ, କଣ? ପଳେଇ ଯା, ପଳେଇ ଯା।
ଆଉ ତମେ ଏମିତି କାଇଁ ହଉଛ?
ଦିଟା ହବ, ପଇସା ଦେଇନି।
ମୁଁ ଦେବି ପଇସା କୋଉଠୁ
ଆଉ ସେଠି କୁଆଡୁ ହବ?
ମୁଁ ପଇସା କୋଉଠୁ ଆଣିବି?
ମୋ ବୋଉ ଖାଲି କହୁଛି ଦି ତାଲା ହବ, ତିନି ତାଲା ହବ, ସେଡ଼ି ଘର ହବ, ଦେଖିଲା ପଇସା ନାହିଁ। ନୁହଁ, ବିଶ୍ୱାସ କରିବୁ ନା, ଯେତେବେଳେ ମୁଁ ଆଉଛି ମୋ ବୋଉ କହୁଛି ସେଡ଼ି ଘରଟା ହେଇନି, କରିଦଉନା, ଆଉ ଦୋତାଲା ହବ, ତିନି ତାଲା ହବ। ଦେଖିଲା ପଇସା ନାହିଁ ମୋ ପାଖରେ। ଆଉ ଆମର ସେଡ଼ି ନାହିଁ, ସେଡ଼ି ଘରେ କଲେ ଚଢ଼ି ପାରିବୁ ନା ତୁ, ହେଲା।
ନା, ମୁଁ ଚଢ଼ି ପାରିବି ନା ହାତରେ।
ଆରେ ହାତରେ ସେଡ଼ି ଘରେ କଲେ ଚଢ଼ି ପାରିବୁ ନା, ସେଇ ନେଇକି ହଉନି। ଶିବୁରେ, ସେଡ଼ି ଘରେ କଲେ କାଳେ ମୋ ବୋଉ ଚଢ଼ି ପାରିବ ନା ପଡ଼ି ପାରିଯିବ, ସେ ନେଇକି ହଉନି ଆମର। ଖାଲି ସିଏ କହୁଛି ସେଡ଼ି ଘରେ କାହିଁ ହଉନି। ଆମର ଗେଣ୍ଡୁ ଗଛ ଏଠି ଲାଗିଛି। ଏଠି ଧାନ ଆସି ରହିବ, ଦେଖିଲା ବେଳକୁ ଗେଣ୍ଡୁ ଗଛ ଲାଗିଛି। କରିବା, କରିବା, ଆମେ କରିବା, ପଇସା ପତ୍ର ହଉ, କରିବା ସେଡ଼ି ଘର।
ଆଜି ତ
ମୋ ମାମୁଁ ଫୋନ୍ କରି ପଚାରୁଛନ୍ତି ମୁଁ କେତେ ପଇସା ରୋଜଗାର କରୁଛି। ଦେଖିଲା ମୋର ପଇସା ନାହିଁ। ମୋ ବୋଉ କେତେ ଟଙ୍କା କହିଛି କେଜାଣି, କେତେ ଟଙ୍କା କହିଛୁ?
ନା, କହିନି। ମୁଁ କହିଲି ମୁଁ ଜାଣିନି, ସେ କହିଲା ସିଏ ତାର କହିବ।
ପଇସା ନାହିଁ କେବଳ। ଶିକେ ନାହିଁ, କହିଦବ ମୁଁ କେତେ ଟଙ୍କା। ଶିକେ ନାହିଁ, ମୁଁ କେତେ ଟଙ୍କା ରୋଜଗାର କରୁଛି?
ହଁ, ସେ
ମୋ ବୋଉ ପଚାରୁଛି ମୁଁ କେତେ ଟଙ୍କା ରୋଜଗାର କରୁଛି, କେତେ ଟଙ୍କା ରୋଜଗାର କରୁଛି। ପଇସା ଜମା ନାହିଁ ଖର୍ଚ୍ଚ। ଆମର ତ ମାସକୁ 20,000 ଟଙ୍କା ଖର୍ଚ୍ଚ ହେଉଛି। ଏଇ ଚୁପ୍ ଆକାଶ, କାହିଁ ଭୁକୁଛି ଭାଇ? ଓଇ ଆକା,
ତୁ ପଳେଇ ଆସିପାରିବୁ ନା?
କାହିଁ ଭୁକୁଛି ଭାଇ? ଦଉନୁ ତ ଗୋଟେ ଆଣି କଣ ଖାଇବା ନାଗି, ଦଉନୁ ଗୋଟା କଣ ଆଣି, କିଛି ନାହିଁ।
କଣ ଅଛି ଖାଇବା?
ଦିଏ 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 ଗୋଟା, ଦିଏ ଗୋଟା କଣ ଆଣି। ମୁଁ କେବଳ ଏଇ ବିସ୍କୁଟଟା ପାଇଲି ତ ମୁଁ ନେ, ଖାଇପାରିବ ନା ବା?
ଗୁଣ୍ଡା କଣ?
ନେ କହୁଛି, ଖାଇପାରିବ ନା? ଖାଇଦେଲା। ଆର ବି ତାର ଚମଡ଼ା ବାହାରିଲାଣି ହେଇ। ସେ ଯୋଉ କୁକୁର, ଯୋଉ ଧଳା କୁକୁର ଯୋଉ ବାହାରି ଯାଇଥିଲା, ସେ ଆର ବି ସେମିତି ବାହାରିଯିବ ବୋଧେ। ଦାନ୍ତରେ ହଉନି।
କଣ
ଆକାଶ, ଶିବୁ ବୁଢ଼ା ହେଇଗଲାଣି ଜାଣିଲୁ। ଶିବୁ, ଶିବୁରେ, ଆକା ବୁଢ଼ା ହେଇଗଲାଣି, ଖାଇପାରୁନି। ହେଁ, ହେଇବା ଚୋବେଇକି ବାହାର କରିଦଉଛି ଦେଖୁନୁ। ସୁପରଷ୍ଟାର ସେଠି ଠିଆ ହେଇଛନ୍ତି।
ସେ ଟୋକା ଯାଉଥିଲା ଆଜି, ମୁଁ ତାକୁ ପଚାରିଲି, ମୁଁ କହିଲି ଆସିଲୁ ନା, ତୁ ଗୋଟା ଏମିତି ପାଣି ହାଣ୍ଡି ଗଲାଟା ଆମର ଏତେ ଦାୟିତ୍ୱ
ହଁ, ମତେ ଭାଇ ଖାଲି ପଚାରୁଥିଲା, କହିଲା ଆଉ 20 ଟଙ୍କା ମତେ ଦେଇଥାନ୍ତା ସେ ଟଙ୍କା ହେଲା, 20 ଟଙ୍କା ଦେଇଥାନ୍ତା। କହୁଛି ମୋର ଆଜି ନାହିଁ, ମୁଁ କାଲି ଦେଇଦେବି।
କହୁଛି ତମେ ଗୋଟା ଭରସା ରଖିପାରୁନା, ମୁଁ କହିଥିଲି ଆଜିକି ଯିବି ବୋଲି,
ପଇସା ନେଇଯାଇ ଭରସା କଲା।
ଭରସା ରଖିପାରୁନା। ଆଉ ମୁଁ କହିଲି
ମୋ ବୋଉ ଆଜି କେମିତି ଓଷା କରିଛି, ମୋ ବୋଉ ଆଜି କଣ ଖାଇଛି, ତମେ ସେଠି ଗଳିକି ସିଏ ଦି
ତମେ କଥା କହୁଛୁ ନା?
ସିଏ ସେଠି ଦି ଜଣ ଗଳିକି ଦେଖୁଛନ୍ତି। ମୁଁ ନା, ସିଏ ମତେ ବୋଧେ, ମୁଁ ତ କହିଥିଲି ସେ ଆଇଥାନ୍ତା ହେଲା। ମୁଁ ତ କହିଲା, ମୁଁ କହିଲି ସିଏ ମୋ ପଇସା ନେଲା ଆଇଲା ନା, ମୁଁ ଆଉ କହିଲା ଗୋଟେ ଟୋକାଟା ପଇସା ଭରସା ପାଇଲା ନା, ମୁଁ ବାଡ଼େଇଥାନ୍ତି ତାକୁ ସେଦିନ ଯଦି ନ ଆଇତା।
ଏ କହୁଛି ଭରସା ପାଇଲା ନା ତମର।
ମୋ ମୁଣ୍ଡକୁ ଖରାପ କରୁଥିଲା। ତା ମୁଁ ଗଲା ବେଳକୁ ହେଲା ସେ ପୋଲ ପାଖରେ କା କଚଡ଼ା ବାନ୍ଧୁଛି ଦିପହରକୁ। କାଲି ତା ଦେହ ହାତ ଦରଜ ଥିଲା। ଓ ସେ ଯୋଉ ଖୁନୁ ଖୁନୁ
ସେ ସଞ୍ଜ ଦେଲୁନି। ମୁଁ ଯାଉଛି।
ହେଇଥିଲା କଣ?
ସେଇ ହାତ ତ ଏଇ ଯାଇଥିଲି ପଟାମୁଣ୍ଡିରୁ ଖାଇଥିଲି, ଏଟା ଯୋଉ ହେଇ ସେ
କଟକ ଫଟକ ଯାଉନୁ
ସେ ଯୋଉ ଭାଇ ତାର ଦେଖ ଠକିଲା ତୋରି ନାଗି, ସେ ତାର କିଛି କଲାନି।
ପୁଣି।
ଆଉ କଣ, ମୁଁ ତ ରାଗି ଯାଇଛି କାଲି ଠାରୁ।
ମୋ ଭାଇ ପଇସା ଦେଇନି ବୋଲି ବୋଉ ରାଗି ଯାଇଛି। ଫିଷ୍ଟି କରିଛନ୍ତି ବବୁଲ ହେରିକା ଏପର୍ଯ୍ୟନ୍ତ, ମାନେ ସେ ହାଣ୍ଡି ମାଜି ନାହାନ୍ତି। ସେ ହାଣ୍ଡି ମାଜିନା, ସେ ହାଣ୍ଡି ମାଜିନା। ତ ଟୋକା ଆମର ଖାଉଛି ବବୁଲ ଦେଖ ପୁରା ତା ଫ୍ରି ଫାୟାର ଚାଲିଛି ଏବେ। ଫ୍ରି ଫାୟାର ଚାଲିଛି ଗୋଟା ପଟରେ, ଗୋଟା ତ ଦେଖ, ମାନେ ପୁରା ରାଜା ସୁଖ, ବବୁଲୁର ମାନେ ରାଜା ସୁଖ କହିଲେ ଚଳେ। ଆପଣ ଦେଖୁଛନ୍ତି ତ, ମାନେ କହି ପୁରା ମାନେ ମିଳୁନୁ। बबुल भाई के आगे कोई बोल सकता है क्या?
ଭାଇ।
ଏଡିଟ୍ କି ଭିଡ଼ିଓ ଏଡିଟ୍ କରୁଛୁ? ମାନେ ଦେଖ, ଛାଡ଼, ଆଉ କ'ଣ କହିବା। ଯିଏ ଗଞ୍ଜିଟା ଚିରା ହବ ଆଜି, ଗୋଟେ ଭିଡ଼ିଓରେ ଗଞ୍ଜି ଚିରା ହବ। ତ କେତେବେଳେ ପଟାବଣି ହେଇଯିବ?
ଖାଇସାରିଲେ।
ଦେଖିପାରୁଛନ୍ତି, ଏଇ ଗଞ୍ଜିଟା ଯେହେତୁ ମୋ ପୁରୁଣା ହେଇଗଲାଣି ଗଞ୍ଜିଟା, ଗୋଟେ ଭିଡ଼ିଓ ପାଇଁ ଦରକାର, ତ ଆଜି ଏ ପୁରା ଚିରା ହବ, ପୁରା ଖତରନାକ ଚିରା ହବ।
ଆସିଗଲା ତ ରୋମିଓ ତ ଲଭ ମିଷ୍ଟର ଉଦ ଖୁଦ।
ମାନେ ଆପଣମାନେ ବିଶ୍ୱାସ କରିବେ, ଉଦିଆ ସକାଳୁ 500 ଟଙ୍କା ରୋଜଗାର କରିଦେଇଛି ନୁହଁ? ମୁଁ କେମିତି ଜାଣିଲି ଉଦିଆ ସକାଳୁ 500 ଟଙ୍କା ରୋଜଗାର କରିଦେଇଛି?
କେମିତି?
କହୁନୁ କେମିତି?
କହୁନୁ। ମୁଁ ତତେ ପଚାରୁଛି, 5 ଟଙ୍କା କେମିତି ରୋଜଗାର କରୁଛୁ?
ତୁ ଆଜି ନେଇଗଲୁ 5 ଟଙ୍କା।
କାହିଁ ଦେବିନି ମୁଁ ମତେ?
ମୁଣ୍ଡ ଖରାପ ଭାଇ କହନା, ଆଜି ଗାଡି ବିନା ଚାବିରେ ଷ୍ଟାର୍ଟ ହବ।
ଜୀବନ ନାହିଁ, ସେ ଷ୍ଟାର୍ଟ କରିଛି ଦେଖ।
ହଁ, ତ ଚାଲ ଯିବା ଆଗେ।
ଆଜି ଗଞ୍ଜି ଚିରା ଭିଡ଼ିଓ ହବ।
ନା, ଆଜି ପୁରା ଗଞ୍ଜି ଚିରା ଭିଡ଼ିଓ ହବ, ଆପଣମାନେ ଦେଖିବେ। ପୁରା ଏଇ ଗଞ୍ଜିଟା ଆଜି ପୁରା ଉଡ଼ିବ ପୁରା, ବିଶ୍ୱାସ କର, ଆଜି ପୁରା। ଆକ୍ଚୁଆଲି ମୁଁ ଭାବୁଛି କି ଏଇଠି ଗଞ୍ଜିଟାକୁ ଚିରିଦେବା ନା କ'ଣ କହୁଛନ୍ତି ଆପଣମାନେ? ଓ ବେବି ଜାନି, କାନ୍ଦିବା ଟିକେ, କାନ୍ଦିବି।
ଆ ଜୋର ପାଟି ହେଇଯିବ, ଥାଉ, ଏଠି ହବନି।
କାନ୍ଦିଲେ
ସବୁ ଅନେଇଥିବେ। ଆରେ ଭାଇ, ଇଏ ସିକ୍ସ ପ୍ୟାକ୍ ଟା ଟିକେ ଦେଖାନ୍ତି, ଦେଖାନ୍ତି। କଣ ହେଲା?
ତ ମୁଁ ଗୋଟେ ଇଆଡ଼କୁ ଆସନ୍ତୁ, ଦେଖନ୍ତୁ। ତ ଇଏ ହେଉଛି ଆପଣମାନଙ୍କୁ ପରିଚୟ ଦେ।
କଣ ଆଇଲା, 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 ଆଇଲା।
ମୁଁ ଖାଇଗଲି।
ସେ କଣ ଏମିତି ହଉଛି?
ଲୋକ ସବୁ ଆଜିକାଲି ଦୁନିଆରେ ପିଲା ସବୁ ଏତେ ଲାଜ କରୁଛନ୍ତି, ମୁଁ ବି ଜାଣିନି। ଲାଜ ଲାଜ ସାଂଘାତିକ ଲାଜ। ଦେଇକି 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 ଦେଉ ଦେଇକି।
ରାଜା, ଟିକେ ଅନା, ଏଇ ଟିକେ ଅନା। ଓ କି ହସ ପୁରା, ହଁ।
ଚାଲ, ଗଞ୍ଜି ଚିରିଆ ବନ୍ଦ କର। ମୁଁ ଦାନ୍ତରେ କାମୁଡ଼ି ଛିଣ୍ଡେଇ ଦେବି। ଓ ପିକିଲି ପଁ ପଁ।
ବାହା ହବ ନା ସେମିତି କଣ? ଦାନ୍ତରେ କାମୁଡ଼ି ଛିଣ୍ଡେଇ ଦଉଛୁ, ଖରାପ କଥାବାର୍ତ୍ତା କରୁଛୁ।
ତ ଆକ୍ଚୁଆଲି
ଏଇ ଏତିକି ଥିଲି।
ନା, ଏ ଫୁଲ ହବ।
ପୁରା ଫୁଲ ବୋବାଲ।
ନା, ସେ କାମୁଡୁଛି। ଆଉ ଟିକେ ମୁଁ କରିଦଉଛି, ସେ କାମୁଡି ଆଜି କାମୁଡ଼ିଲା ଯଦି।
ସିଏ ତୋତେ ମେଡିକାଲ ନବ।
ତ ଆକ୍ଚୁଆଲି ମୁଁ ରିଲ୍ କରୁଛି ଯେହେତୁ, ଗୋଟେ ଫୋନ୍ ବନ୍ଦ କରିଦିଅ। ହାଣ୍ଡି କାହିଁ ମାଜିନୁ? ଖାଇ ଦେଇକି ଆ। ହାଣ୍ଡି କାହିଁ ମାଜିନୁ? ଚାଲ ଚାଲ, ସେ ହାଣ୍ଡି ମାଜିବୁ, ଚାଲ ଚାଲ।
ସବୁ ରକେଟ ଆସିବ, ମୁଁ ନେଇ ମାରିଦେବି।
ପକି।
ଆରେ ମତେ ଆଉ କେହି ମନେ ପକେଇନାହାନ୍ତି ଆଜି ମନେ।
ତତେ ବା ସେଦିନ ତ ମୁଁ କହିଲି, ତୁ ମନେ ପକେଇ ନଥିଲି, କୋଉ ଦିନ ମନେ ପକେଇବେ? କ'ଣ ହେଲା ରେ? ବ୍ରଣ ପିକିଲି ପଁ ପଁ ହେଇଛି ବୋଧେ।
ଫଟା
ଓ ବେବି ଜାନି, ପଟାମୁଣ୍ଡି କାହିଁ ଯାଉଛୁ? ତୁ ଯିବୁ ପଟାମୁଣ୍ଡି?
ଦଶମର ଗୋଟେ ଆକାଉଣ୍ଟ ଖୋଲିଥିଲି, ସେ ଆକାଉଣ୍ଟ ଏପର୍ଯ୍ୟନ୍ତ ମୁଁ ଚଲେଇନି।
କି ଆକାଉଣ୍ଟ? ହଉ, ଖାଇଦେ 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 ଖାଇଦେ, ଦୁଷ୍ଟ କରନା। ଆଜି ଯିବା, ଚାଲ, ଆମେ ଯିବା, ଚାଲ। ତୁ ଯାଇକି ସିଆଡ଼ୁ ଆସିଲୁଣି, ମୁଁ କାହିଁ ହାଣ୍ଡି ମାଜି? ମୁଁ କ'ଣ ଫିଷ୍ଟି କରିଛି ଭାଇ? ଯିଏ ଫିଷ୍ଟି
ତତେ ଡକାଇ ତୁ ମନା କଲୁ ଭାଇ, ସେଟା ତୁ।
ହଁ, ମୁଁ ସିନା ମନା କଲି, ହେଲେ ମୁଁ କ'ଣ, ମୁଁ ଫିଷ୍ଟି କରିନି ନା, ତ ମୁଁ କାହିଁ ମାଜିବି?
ନା।
ମୁଁ କହିଲି ଯାହା ଅଛି କ'ଣ ଅଛି।
ନା, ଅ ତୁ ୟାରେ ବବୁଲି, ଇଏ ଗୋଟେ ଆଳୁ ଖାଇଥିଲା, ମୁଁ ନେଇ ଦେଇଥିଲି। ଭାଇ, ହାଣ୍ଡି ମାରିବାକୁ ପଡିବ। ଭାଇ, ଆଳୁ ଦେଇଛି ମାନେ ତୁ ବାଜିବାକୁ ପଡିବ।
ଗୋଟାଏ ଆଳୁ ଦେଇଛି, ମତେ କହୁଛି ହାଣ୍ଡି ମାଜିବ। ଆକ୍ଚୁଆଲି